ଅଙ୍କିତ, ବାହା ହେଇ ପୁରା ସେଟେଲ ହେଇଗଲୁ ଆଉ। ସୁନ୍ଦର ଘର, ସୁନ୍ଦର ସ୍ତ୍ରୀ, ଆଉ କ'ଣ ଦରକାର?
ସୁନ୍ଦର ଘର? ମ୍ୟାରେଜ୍ ପରେ ମୁଁ ସେଟେଲ୍ ହେଲି କି ସେଟିଲ୍ ହେଲି, ତୁ ଅଧଘଣ୍ଟେ ରହ, ଜାଣିପାରିବୁ।
ତୁ ଆଉ କହନା, ମୁଁ ବହୁତ ଭଲ ଭାବେ ଜାଣିଛି, ସମସ୍ତେ ମ୍ୟାରେଜ ପରେ ସେମିତି।
ହଁ ରେ। ଆଉ କହ ତ, କେମିତି କ'ଣ ଚାଲିଛି, କ'ଣ ନାହିଁ?
ମୁଁ ବହୁତ ଭଲ ଭାବରେ ଅଛି।
ହେଇଟି ଟିକେ ଶୁଣିଲ।
ହଁ।
କଥା ଅଛି।
ରହିଥା ରହିଥା, ତୋ ଭାଉଜ ଡାକିଲେଣି, ମୁଁ ଟିକେ ଆସେ ଶୁଣିକି। ହଁ, ତୁ ଏଠି ଥା।
ଆସ, ତମେ ଆସ।
ଆରେ, କ'ଣ ହେଲା?
କ'ଣ ଚାଲିଥିଲା? ହଁ, କିଏ ସେ ଝିଅ? ହଁ, ଛାତ ଉପରେ କାହା ସହ ଏମିତି ଗପୁଛ ଆସିକି ଭେ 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 ହେଇକି? ହଁ, ଏକୁଟିଆ ଏକୁଟିଆ ନାରେ ନାରେ କରୁଛ।
ଆରେ, ଟିକେ ଆସ୍ତେ କୁହ, ସେ ଶୁଣିଦବ। ଆରେ, ଇଏ କାଇରା, ମୋ ସ୍କୁଲମେଟ୍।
କ'ଣ ଶୁଣିଦବ ମୁଁ? ହଁ, ମତେ ଗୋଟେ କେବେ ଗୋଟେ ପ୍ୟାର ସେ ଛାତ ଉପରେ ଆଣିକି ଚା ପିଇଛ ମୋ ସହ? ହଁ, ମିଠା ମିଠା କଥା ହେଇଛ? କହିଲା ବେଳକୁ କ'ଣ ନା ମୋ କାଇରା।
ଆରେ ବାବା, ଶୁଣ, ତମେ ସବୁ କଥାରେ ତ ଖାଲି ସିରିୟସ୍ ଆଉ। ଆରେ, କଥାଟା ଶୁଣ। ଆରେ, ସିଏ ମୋ ସ୍କୁଲମେଟ୍, ମୋ ବେଷ୍ଟ ଫ୍ରେଣ୍ଡ। ତମେ କାହିଁକି ସବୁବେଳେ ସମସ୍ତଙ୍କୁ ଏମିତି କହୁଛ? ଆରେ, ବ୍ୟସ୍ତ ହୁଅ ନା। ଗଲା ତ କ'ଣ?
ତା ଭଳି ଆଖି ପାଇଛି, ତାକୁ ଜଲ୍ଦି ବିଦା କର।
ଓହୋ।
ଭାଉଜ, ନମସ୍କାର।
ନମସ୍କାର। ସରିଲା ତମ କଥା? ଏବେ ତମେ ଆସିପାର। ଧନ୍ୟବାଦ।
ଓହୋ, ଆଜି ମର୍ଣ୍ଣିଂଟା ଓଫ। କିଏ?
ଆରେ ହଁ, ରିତେଶ ଆସିବାର ଥିଲା।
ହଁ, କିଏ?
ନମସ୍କାର, ଏଇଟା ଶୁଭଶ୍ରୀ ଘର?
ହଁ, ଶୁଭଶ୍ରୀ ଘର। ତମେ କିଏ?
ମୁଁ ତା ସାଙ୍ଗ କହୁଥିଲି।
ଜାଣିପାରିଲି।
ଆରେ ଉଠ ଉଠ, ଇଏ ମୋ ସାଙ୍ଗ ରିତେଶ ବା, ତୁ ଆ।
ଆରେ, ଇଏ ତ ସ୍ୱାମୀ।
ହଁ ବା। ତୁ ଛାଡ଼ିଲୁ ତାଙ୍କ କଥା, ତୁ କେମିତି ଅଛୁ କହ।
ହଁ, ମୁଁ ତ ଭଲ ଅଛି। ତୁ କହ, କେମିତି ହେଲା? କେତେ ଜଲ୍ଦି ଏମିତି କ'ଣ ବାହାଘର କରିଦେଲେ ତୋର?
ଆରେ କହନା, ଘରେ ଜଲ୍ଦି ମ୍ୟାରେଜ୍ କରିଦେଲେ, କିଛି କହିଲେନି କିଛି ଜଣେଇଲେନି।
ଆଚ୍ଛା, ଏମିତି ତାହେଲେ କଥା।
ଆଉ ତୁ କହ, ତୁ କେବେ ମ୍ୟାରେଜ୍ କରୁଛୁ?
ଏ ବାହାଘର କଥା ମୁଁ ଏବେ ଭାବିନି। ଟିକେ ଏବେ ଲାଇଫ୍ରେ ସେଟଲ୍ ହେଇଯାଏ, ତାପରେ ଭାବିଛି ବାହାଘର କରିବା ଆଉ।
ଆଚ୍ଛା ହଉ, ତୁ ତ ମୋ ମ୍ୟାରେଜ୍ରେ ଆସିଲୁନି, ଛାଡ଼।
ତୁ କହିଥିଲୁ ଯେମିତି, ଆଉ କାର୍ଡ଼ ଦେଇଦେଲେ କ'ଣ ହବ ଖାଲି?
ହଉ ହଉ, ଛାଡ଼।
ହଉ, ଛାଡ଼ ସେ କଥା, ଏବେ କହ, ସିଏ କେମିତି ଅଛନ୍ତି?
ବହୁତ ଭଲ।
ଆଉ ସେ କେମିତିକା?
ବହୁତ ଭଲ।
ବହୁତ ବଢ଼ିଆ।
ଆରେ, ଏଠି କ'ଣ ଚାଲିଛି?
ଏଇଟା ଗୋଟେ ପାଟା କାହିଁ ଚିଲଉଛ ବା? ଦେଖିପାରୁନ ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହେଉଛି?
ସାଙ୍ଗ ସହିତ କଥା ହଉଛ ତା ବୋଲି କ'ଣ ଏମିତି କଥା ହବ?
ତାମାନେ ତମେ କ'ଣ କହୁଛ, ତମ ପରମିସନ୍ ନେଇ କଥା ହେଇଥାନ୍ତି ମୋ ସାଙ୍ଗ ସହ?
ପରମିସନ୍ ନେଇ? ଆରେ ବାବା, ପରମିସନ୍ କଥା ମୁଁ କହୁନି। ମୁଁ ଆସି ଦେଖିଲା ବେଳକୁ ତମେ ଏମିତି କଥା ହବ?
ତମେ ମୋତେ ଡାଉଟ୍ କରୁଛ? ତମେ ତ ମୋତେ ଡାଉଟ୍ କଲ ଆଉ।
ଆରେ ନାହିଁ ବାବୁ, ସେମିତି ମୋର କିଛି ବି କହିବାର।
ନା, ତମ ମୋ ସାଙ୍ଗ ଆଗରେ ମୋତେ ଇନସଲ୍ଟ କଲ ବହୁତ।
ଆରେ ନାଇଁ ନାଇଁ ନାଇଁ, ଶୁଣ ଶୁଣ, ତମେ ଦୁଇ ଜଣ ଏଠି କଥା ହଉଥାଅ, ମୁଁ ଯାଉଛି ତମ ଦୁଇ ଜଣଙ୍କ ପାଇଁ ଗୋଟେ ଗରମ ଗରମ କଫି ନେଇ ଆସୁଛି, ହେଲା? ଏବେ ଟିକେ ହସିଦିଅ। ଆରେ, ଏବେ ତ ଥରଟେ ହସିଦିଅ, ବସ।
ତୁ ବିଲକୁଲ ବି ବଦଳିଲୁନି। ଯେମିତି କ୍ଲାସ୍ରେ ମନିଟର ଥିଲୁ, ଏବେ ବି ସେମିତି ଏଠି ହିଟଲର ହେଇକି ବୁଲୁଛୁ ନା?
ଆଉ ତାଙ୍କୁ ନହେଲେ ପାରିପାରିବୁନି, ଜାଣିଛୁ।
ହ୍ୟାଲୋ।
ହ୍ୟାଲୋ।
ଆସୁନ ଟିକେ ବୁଲିବାକୁ ଯିବା।
ମନା କଲି ନା, ଯିବିନି।
ଏମିତି କ'ଣ ହଉଛ ଯେ? ଦରକାର ନାହିଁ ଆସିବା, ଥାଉ।
କାହାକୁ ଡାକିବି? ଅଙ୍କିତ। ହ୍ୟାଲୋ ଅଙ୍କିତ, ଆସୁନୁ ଟିକେ ବୁଲିବାକୁ ଯିବା। ସବୁବେଳେ କ'ଣ ଗୋଟେ ମନା କରୁଛୁ ଯେ? ମୁଁ ଟୋଟାଲି ତୋ କଥା ଶୁଣିବି। ଆଜି ଯଦି ଆସିବୁନି, ତୋର ମୋର ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଖତମ। ରଖୁଛି।
ଧନ, ଏ ଧନ, ଆଜି ଗୋଟେ ବଢ଼ିଆ ମୁଭି ପଡ଼ିଛି, ଚାଲ ଦେଖିବାକୁ ଯିବା।
ଆଜି ଯଦି ଆସିବୁନି, ତୋର ମୋର ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଖତମ। ରଖୁଛି।
କ'ଣ ଭାବୁଛ ମ? ମୁଭି ଦେଖିବାକୁ ଯିବା ପା।
ତମେ ଯୋଉ କାଲି ଡାଲମା କରିନଥିଲ, ତାକୁ ଖାଇକି ଆଜି ସକାଳୁ ମୋ ଘୁକୁନି ବାହାରିଗଲା।
ମୁଁ ଜାଣିଥିଲି ତମେ ଏଇଆ ହିଁ କହିବ। ମୁଁ ଖାଲି ଦେଖୁଥିଲି ତମେ କ'ଣ ବାହାନା କରୁଛ।
ଆରେ ନାଇଁ ନାଇଁ ଧନ।
ମଣିଷଟା ସବୁବେଳେ ଏମିତି, ଆଉ କୁହ ନା। ଛାଡ଼, ମୁଁ ମୋର ନିଜେ ଯାଇ। ଆଉ ତମ ପର୍ସ କୋଉଠି? କାହିଁ ଯେ ତମ ପର୍ସଟା? ଏଇଠି ଅଛି ନା? ହଁ।
ଚାଲେ ଟିକେ ଗୁପଚୁପ ଖାଇବାକୁ ଯିବା।
ଓହୋ, ଖାଇବା ଯେତେବେଳେ ଶଳା ଆସିବ ଖାଲି ଖାଇବା ଖାଇବା। ଖାଇ ଖାଇ ତ ଏତେ ଫୁଲୁଣି, ପୁଣି କେତେ ଖାଇବୁ?
ଓଫୋ, ଏମିତି କହୁଛୁ ଯେମିତି ପୁରା ସିକ୍ସ ପ୍ୟାକ୍ ରଖିଛୁ। ଏତେ କଥା ଗପନି, ଚାଲେ।
ବାବୁ, ତମେ କ'ଣ ଝିଅ ଦେଖିନ ନା କ'ଣ? ଆଁ, କ'ଣ ଏମିତି? ଆରେ ଅବେ ତୁ ଯା, ତୁ କ'ଣ ଏମିତି କ'ଣ ହଉଛୁ? କିଅଣ ରେ, ଏଠି ଶଳା ଗାଈ ଭଳିଆ ବୁଲୁଛୁ କିରେ? ଇଏ କ'ଣ ଏଠି? ଏ ଭଗବାନ, ମଲା ମଣିଷ ଅଛି।
ଆରେ ଆରେ ଆରେ, ତମେ କ'ଣ ଏଠି? ତମର ବା ଘୁଗୁନି ବାହାରୁଥିଲା, ଏଠି କ'ଣ ଭୋଜି ଦେବାକୁ ଆସିଛ?
ନା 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 ନା, ମୋ କଥା ଛାଡ଼ ମ। ତମେ ପା ସିନେମା ହଲ୍ ଯାଉଥିଲ, ତମେ କୁଆଡ଼େ ଆସିଛ?
ବୁଝୁଛି ତ, ଚାଲ।
ଥାଇ।